ବ୍ରହ୍ମାନନ୍ଦ ବାବୁ ବହୁତ ସୁନ୍ଦର ଭାବରେ ଭାଷଣ ଦେଲେ, ତିନିଟା କଥା ରଖିଲେ, ଭଲ ଲାଗିଲା ତାଙ୍କୁ ଶୁଣିକି। ଆଦରଣୀୟ ସୁଦର୍ଶନ ଜେନା ବାବୁ, ଆମର ବରିଷ୍ଠ ନେତୃତ୍ୱ, ମୋର ମାର୍ଗଦର୍ଶକ ଆଦରଣୀୟ ମାଗୁନି ଜେନା ବାବୁ, ଶ୍ରୀ ବଲରାମ ଜେନା ବାବୁ, ପ୍ରଶାନ୍ତ ସାମନ୍ତରାୟ ବାବୁ, ମୋର ଅତି ପ୍ରିୟ ନାରାୟଣ ଖୁଣ୍ଟିଆ ବାବୁ, ଆଦରଣୀୟ ପ୍ରଭାତ ସ୍ୱାଇଁ ବାବୁ, ଆଉ ଆପଣମାନେ ସମସ୍ତେ ବାଲକାଟି ଅଞ୍ଚଳ ଆଉ ଅନ୍ୟ ଛଅଟା ପଞ୍ଚାୟତରୁ ଆସିଥିବା ମୋର ଅତି ପ୍ରିୟ ଭଉଣୀମାନେ, ଭାଇମାନେ ଗଛ ତଳେ ଠିଆ ଅଛନ୍ତି, ଡାହାଣ ପାଖେ ଅଛନ୍ତି, ବହୁତ ଦୋକାନରୁ ମତେ ଶୁଣୁଛନ୍ତି। ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଦଉଛି। ଧନ୍ୟବାଦ ଦେବାର କାରଣ ଅଛି, ଦୁଇଥର 2019ରେ ଆଉ 2024ରେ ଏଇ ଖରାରେ, ମଇ ମାସର ଖରାରେ ଆପଣମାନେ ସମସ୍ତେ ଘରୁ ବାହାରିକି ପୋଲିଂ ବୁଥକୁ ଯାଇକି ମତେ ଆଶୀର୍ବାଦ ଦେଇଛନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଉ ଓଡ଼ିଶା ରାଜ୍ୟର ଲୋକଙ୍କର ସେବା କରିବା ପାଇଁ ମତେ ସୁଯୋଗ ପ୍ରଦାନ କରିଛନ୍ତି। ଆପଣଙ୍କର ଆଶୀର୍ବାଦ ରହୁ। ଆପଣଙ୍କ ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ଭୁବନେଶ୍ୱର ପାଇଁ ମୋର ଜୀବନ ସମର୍ପିତ ଅଛି। ଏଇଟା ମୁଁ ଜୋର ଦେଇକି ସ୍ପଷ୍ଟତା ସହିତ କହିବାକୁ ଚାହୁଁଛି। ମୋର ଭଉଣୀମାନେ ସାମ୍ନାରେ ବସିଛନ୍ତି, ସମସ୍ତଙ୍କର ନାଁ ବହୁତ ସ୍ନେହ ସହିତ ନେବାକୁ ଚାହୁଁଛି। ମୋର ସସ୍ମିତା, ମୋର ସରିତା, ସମସ୍ତେ ଏଠି ବସିଛନ୍ତି। ମୁଁ ବହୁତ ସ୍ନେହ ସହିତ ତାଙ୍କର ନାଁ ନେଉଛି। ବନ୍ଧୁଗଣ, ଭଉଣୀମାନେ ଜାଣିଲେ ଆମେ କାହିଁକି ଏକାଠି ହେଇଛୁ। ବିକାଶ ଆଉ ସେବା ଆମ ରାଜନୀତିର ପରିଭାଷା, ଆଉ କିଛି ବଡ଼ କଥା ନୁହେଁ। ଆମକୁ ଲୋକଙ୍କ ପାଇଁ ବିକାଶ କାର୍ଯ୍ୟ କରିବାର ଅଛି, ତାଙ୍କର ସେବା କାର୍ଯ୍ୟ କରିବାର ଅଛି। ଆଉ ଗୋଟିଏ କଥା, ଅଭିଯୋଗ ଶୁଣାଣି କରିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ବାଲକାଟି ବଜାରର ବନ୍ଧୁମାନେ ଏଠି ଆସିଲେ, କଣ କହିଲେ? କହିଲେ, ଆଜ୍ଞା, ବିକାଶ କାର୍ଯ୍ୟ ଠିକ ଅଛି, ଆମେ ମନା କରୁନୁ, ଆମେ 60 ଦୋକାନୀ, ଆମେ କୁଆଡ଼େ ଯିବୁ? ଆମର ଯଦି ଥଇଥାନ ହବ ନାହିଁ, ଆମେ କୁଆଡ଼େ ଯିବୁ? ମୁଁ ତାଙ୍କର କଥାରୁ ଏ କଥା ଆରମ୍ଭ କରିବାକୁ ଚାହୁଁଛି। ଆଜ୍ଞା, ଆପଣ ଯେ ଆଜି ଆବେଦନ ଦେଲେ, ଏଟା ବୃଥା ଯିବ ନାହିଁ। ମୁଁ ନେଇକି ଯାଉଛି, ନେଇକି ଯାଉଛି। ଆପଣ ଆରାମରେ ଥଇଥାନ ହେଇକି ଆରାମରେ ବ୍ୟବସାୟ କରନ୍ତୁ। ଆମ ମଣ୍ଡଳ ସଭାପତି ମହୋଦୟ ଠିକ କହିଲେ, କିଛିଟା ଅଳ୍ପ ଅଭିଜ୍ଞତା ରହିଛି। ଭୁବନେଶ୍ୱର ମହାନଗର ନିଗମର ମୁଁ 4 ବର୍ଷ କମିଶନର ଥିଲି। ଆମେ ଗୁଡ଼େ ଭେଣ୍ଡିଂ ଜୋନ୍ କରେଇଛୁ। ଆଜି ଯଦି ଭୁବନେଶ୍ୱରରେ ସମସ୍ତେ ଆରାମରେ ରହୁଛନ୍ତି, ଭେଣ୍ଡିଂ ଜୋନ୍ ହେଉଛି ମୂଳରେ। ଆମେ ବିକାଶ କାର୍ଯ୍ୟ କରିବା, ଆମେ ରାସ୍ତା ଚଉଡ଼ା କରିବା, ଆମେ ରାସ୍ତା ପ୍ରଶସ୍ତ କରିବା, କିନ୍ତୁ ଆମକୁ ଲୋକଙ୍କର କଥା ଆଗ ବୁଝିବାର ଅଛି, ତାଙ୍କର ପେଟ ପାଟଣା କଥା ଅଛି। ସମସ୍ତ ଭାଇମାନଙ୍କୁ ମୁଁ ଆଜି ବିଶ୍ୱାସ ଦଉଛି, କେବଳ 60 ଲୋକଙ୍କର କଥା ନୁହେଁ, ଏଟା 60 ପରିବାରର କଥା ଅଛି। ଯୋଉଟା ହବ ଏ ଦିଗରେ ମୁଁ କରିବି। ଏବେ ସଚିନ ବାବୁ, ଆମର ପୂର୍ତ୍ତ ବିଭାଗର ସୁପରିଟେଣ୍ଡିଂ ଇଞ୍ଜିନିୟର, ଗୋଟେ କଥା କହିଲେ, ଆପଣ ଜାଣିବା ଦରକାର, ଆପଣ ଜାଣିବା ଦରକାର। ଆପଣ ମତେ ବାଛିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଆପଣ ଜାଣିବା ଦରକାର ଆପଣଙ୍କର ସାଂସଦ କଣ କାମ କରୁଛନ୍ତି ନା କରୁନାହାନ୍ତି, ଖାଲି ଭାଷଣ ଦଉଛନ୍ତି। ଆମେ ଭାଷଣ କମ ଦବା, କାମ ଅଧିକା କରିବା। କଣ କରୁଛନ୍ତି ସାଂସଦ? ଆପଣ ସମସ୍ତଙ୍କୁ ଗୋଟିଏ ଛୋଟ କଥା କହିବି, ମୋର ସହକର୍ମୀମାନଙ୍କୁ ବି ଏ କଥା ମୁଁ ଆଜି କହିବାକୁ ଚାହୁଁଛି ଯେ ପ୍ରତିଦିନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଓଡ଼ିଶା ରାଜ୍ୟରେ ଥିଲାବେଳେ ମତେ ବହୁତ କାମ ରହୁଛି ଦିଲ୍ଲୀରେ, ଅନ୍ୟ ରାଜ୍ୟରେ, ଭାରତ ବାହାରେ। କିନ୍ତୁ ଯେତେବେଳେ 20-25 ଦିନ ମାସକୁ ଯଦି ଏଠି ରହିଲି, କୋଉ ଦିନ କୋଉ କାର୍ଯ୍ୟକ୍ରମ ଅଛି, ଏଇଟା ଆପଣ ସମସ୍ତଙ୍କୁ ଗୋଟିଏ ଦିନ ଆଗରୁ ମୁଁ ଜଣେଇଦେବି, ପୁରା ପାରଦର୍ଶିତା ସହିତ। କୋଉ କାର୍ଯ୍ୟ, କୋଉ କ୍ଷେତ୍ରରେ, କୋଉ ପ୍ରକାରର କାର୍ଯ୍ୟ, କାର୍ଯ୍ୟର ସ୍ୱରୂପ କଣ, କାର୍ଯ୍ୟକ୍ରମ କଣ, ଆପଣମାନେ ଜାଣିପାରିବେ ଯଦି ସୋସିଆଲ ମିଡିଆକୁ ଯିବେ, ଦେଖିବେ ସବୁ ଜାଗାରେ ରହିଛି ମୁଁ କଣ କାମ ଆଜି କରିବାକୁ ଯାଉଛି। ବନ୍ଧୁଗଣ, ଆଜି ବଡ଼ କାମ ହେଉଛି ବିକାଶ କାର୍ଯ୍ୟ। ବିକାଶ କାର୍ଯ୍ୟ ଆଜି 5.5 କିଲୋମିଟର ରୋଡ ତିଆରି ହେବ। 5.5 କିଲୋମିଟର ରୋଡ ପ୍ରଶସ୍ତିକରଣ ହବ, 10 ମିଟର ହବ, ଏଇଟା ଟିକେ ମନେ ରଖିବେ। ଆଉ 8 କୋଟି 85 ଲକ୍ଷ ଟଙ୍କାର କାର୍ଯ୍ୟ ଆଜି ଓଡ଼ିଶା ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଦରଣୀୟ ମୋହନ ମାଝୀଜୀକୁ ମୁଁ ଧନ୍ୟବାଦ ଦେବି। ବଡ଼ ବଡ଼ କଥା ନୁହେଁ, ଆମେ କାମ କରିକି ଦେଖାଉଛୁ। ଯୋଉଟା କହିବା ସେଟା କରିବା, ଆଉ ଯୋଉଟା କରିପାରିବା ନାହିଁ ସେଟା କହିବା ନାହିଁ। ଆମେ କହିଥିଲୁ ଯେତେବେଳେ, ମୋର ମନେ ପଡୁଛି, ନିର୍ବାଚନ ସମୟରେ ଆମେ ଆସିଥିଲୁ, ସେତେବେଳେ ଏଇ ଅଞ୍ଚଳର ମୋର ବାଳକଟିର ବନ୍ଧୁମାନେ କହୁଥିଲେ, ଏ ରାସ୍ତା ଟିକେ ସକରା ଅଛି, ବହୁତ ନ୍ୟାରୋ ଅଛି, ତାକୁ ଚଉଡ଼ା କରନ୍ତୁ, ଭଲ କରନ୍ତୁ। ଆଉ ଆଜି ଦେଖନ୍ତୁ, ସେ ଦିନ ଆସିଗଲା। 8 କୋଟି 85 ଲକ୍ଷ ଟଙ୍କାର କାମ 5.5 କିଲୋମିଟର ସରଦେଇପୁର ଟୁ ନିମାପଡ଼ା ପର୍ଯ୍ୟନ୍ତ ଏଇଟା ଆରମ୍ଭ ହବ। 9 ମାସ ଭିତରେ ଆମେ ସାରିବା। ଏଥିରେ ଦୁଇ ସାଇଡରେ ଡ୍ରେନ୍ ବି ରହିଛି, କଲଭର୍ଟ ବି ଅଛି, ଯୋଉ ପ୍ରକାର ସୋଲ୍ଡର ହେଇକି ଦବା କଥା ସେଇଭଳିଆ କାର୍ଯ୍ୟ ବି ଅଛି। ବନ୍ଧୁଗଣ, ଆମେ ସମସ୍ତେ ଆମର ଯେ ବନ୍ଧୁ କାମ କରିବେ ତାଙ୍କୁ ସହଯୋଗ କରିବା। ସମସ୍ତ ଦୋକାନୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ସହଯୋଗ କରିବା। ଆଜି ଯେତେବେଳେ ମୁଁ ଆସୁଥିଲି, ମୁଁ ଜାଣିକି ଆଗ ଆମର ଦୋକାନୀ ବନ୍ଧୁମାନଙ୍କ ପାଖରେ ଠିଆ ହେଲି, ପଚାରୁଥିଲି କେମିତି ଲାଗୁଛି। କହିଲେ, ଆଜ୍ଞା, ଟିକେ ଆମକୁ ଅସୁବିଧା ହବ, ରୋଡ ହେଲେ କୁଆଡ଼େ ଯିବୁ। ସତ କଥା, ଆମେ ତାଙ୍କର କଥା ଆଗ ବୁଝିବାର ଅଛି। ତାଙ୍କୁ କିଛି ଅସୁବିଧା ହବନି, ଏଟା ମୁଁ ପ୍ରତିଶ୍ରୁତି ଆଜି ଦେଇକି ଯାଉଛି। କୌଣସି ଅସୁବିଧା ହବନି। ଆମେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଭିତ୍ତିଭୂମି ବିକାଶ ହଉ, ଉଦ୍ୟୋଗ ଲାଗୁ, ପିଲାମାନେ ଚାକିରି ପାଆନ୍ତୁ, ମହିଳାମାନଙ୍କ ହାତରେ କାମ ହଉ, ମହିଳାମାନେ ସୁରକ୍ଷିତ ରୁହନ୍ତୁ, ସକାରାତ୍ମକ ପରିବେଶ ହଉ, ଆଉ ସମସ୍ତେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ ନାରାରେ କାମ କରନ୍ତୁ। ଆମ ପ୍ରଧାନମନ୍ତ୍ରୀ ଆମକୁ ଗୋଟିଏ ଜିନିଷ ଶିଖଉଛନ୍ତି, ଲୋକଙ୍କ ସାଙ୍ଗରେ ରୁହ, ସେବା କର, ଅଭିଯୋଗ ଶୁଣାଣି କର ଆଉ ବିକାଶ କାର୍ଯ୍ୟ କର। ଏଇଟା ହିଁ ହଉଥିବ। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ସମସ୍ତ ମୋର ସହକର୍ମୀ ମାନଙ୍କୁ ଧନ୍ୟବାଦ ଦେବି। ଯେତେ ସହକର୍ମୀ ମାନଙ୍କୁ ଆପଣ ଦେଖୁଛନ୍ତି, ଏ ସମସ୍ତେ ଅଭିଜ୍ଞ ଲୋକ। କାହାର ନାଁ ନେବି, କାହାକୁ ଛାଡ଼ିବି? ତାଙ୍କଠୁ ମୁଁ ରାଜନୀତି ଶିଖୁଛି। ମୁଁ ଏତେ ରାଜନୀତି ଜାଣେ ନାହିଁ, ତାଙ୍କଠୁ ଶିଖୁଛି। ସେମାନେ ହେଉଛନ୍ତି ମୋର ଅସ୍ତିତ୍ୱର କାରଣ। ଯଦି ମୁଁ ଆଜି ସାଂସଦ ଅଛି, ମୋର ସହକର୍ମୀ ମାନଙ୍କର ବହୁତ ପ୍ରତ୍ୟେକ ମୁହୂର୍ତ୍ତରେ ଅବଦାନ ଅଛି। ମୁଁ ଆଜି ବାବି ଚୌଧୁରୀଜୀଙ୍କର ନାଁ ବହୁତ ଆଦର ସହିତ ନେବି, ତାଙ୍କ ପାଇଁ ଜୋର କରତାଳି ଦିଅନ୍ତୁ। ବାବି ଚୌଧୁରୀଙ୍କ ଯୋଗୁଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆମର ମଣ୍ଡଳ ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦେବି। କେତେ ସୁନ୍ଦର ଭାଷଣ ଦେଲେ, ତିନିଟା କଥା କହିଲେ, ଭେଣ୍ଡିଂ ଜୋନ୍ କଥା କହିଲେ, ଗୋଶାଳା କଥା କହିଲେ, ଏଇ ତିନି, ଆଉ ଗୋଟେ କଥା, ହଁ, କୋଲ୍ଡ ଷ୍ଟୋରେଜ। ଏଇଟା ଗୋଟେ ମୋର କୋଲ୍ଡ ପାଣି କଥା ସେ କହିଲେ, କୋଲ୍ଡ ୱାଟର ସିଷ୍ଟମ। ମତେ ସୁଭାଷ ବାବୁ ବି ଏବେ କହୁଥିଲେ, ସେ କାମଟା ହେବା ଦରକାର। ଆମେ ବାଲକାଟି ଏରିଆରେ ଦି ତିନିଟା କୋଲ୍ଡ ୱାଟର ପଏଣ୍ଟସ କରିବାକୁ ଯାଉଛୁ। ଏଇଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ। ବାଲକାଟି ଆମର ମୁଖ୍ୟ ଜାଗା, ଏଠି ପାଣି ସୁବିଧା ହେବା ଦରକାର। ଏଇଟା CSR ମାଧ୍ୟମରେ ହଉ, MP LAD ମାଧ୍ୟମରେ ହଉ, କିନ୍ତୁ ନିଶ୍ଚିତ ଭାବରେ କରାଯିବ। ବର୍ତ୍ତମାନ ବାଲିପାଟଣା ଠାରୁ ରଙ୍ଗବଜାର ପର୍ଯ୍ୟନ୍ତ ବ୍ରାହ୍ମଣ ଷଡ଼ଙ୍ଗୀ ବାଟକୁ ଦେଇକି ଆମକୁ ରୋଡ କରିବାର ଅଛି। ଏ ପ୍ରସ୍ତାବ ସୁଭାଷ ବାବୁ ଦେଇଛନ୍ତି। ବହୁତ ଅଭିଜ୍ଞ ଲୋକ, ତାଙ୍କଠୁ ମୁଁ ରାଜନୀତି ଶିଖୁଛି। ମୁଁ ଆଜି ସୁଭାଷ ବାବୁ ଆପଣଙ୍କ ସାଙ୍ଗରେ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଏ ଦିଗରେ ଆମର ଇଞ୍ଜିନିୟର୍ସ ମାନଙ୍କ ସାଙ୍ଗରେ, ଅଧିକାରୀମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ମୁଁ କଥା ହେବି, କିଛିଟା ସମାଧାନ ବାହାରିବ। ବନ୍ଧୁଗଣ, ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ବ୍ୟବଧାନ ହିଁ ନାହିଁ। ଡବଲ ଇଞ୍ଜିନ ସରକାର ରହିଛି। ଯୋଉ କଥା କହୁଛି କେନ୍ଦ୍ର ସରକାରରେ ମୋର ହେଇଯାଉଛି, ଯୋଉ କଥା କହୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ହେଇଯାଉଛି। ମୋର କୌଣସି ଅସୁବିଧା ହିଁ ନାହିଁ, ବ୍ୟବଧାନ ନାହିଁ, ସମସ୍ୟା ନାହିଁ, କେବଳ ସମାଧାନ ଅଛି। ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆପଣ ସମସ୍ତଙ୍କ ସାଙ୍ଗରେ ବାରମ୍ବାର ଦେଖା ହବ। ମୋର ଯେତେ ଦୋକାନୀ ବନ୍ଧୁମାନେ ଏଠି ଅଛନ୍ତି, ଦୋକାନ ଭିତରେ, ଦୋକାନ ବାହାରେ, ସମସ୍ତଙ୍କୁ ବିଶ୍ୱାସ ଦଉଛି ଆପଣଙ୍କ ସାଙ୍ଗରେ ଆମେ ଅଛୁ। ରାଜ୍ୟ ସରକାର ରହିଛି ଆଉ କେନ୍ଦ୍ର ସରକାର ରହିଛି। ଆପଣଙ୍କର ଉନ୍ନତି ପାଇଁ, ଆପଣଙ୍କର ବିକାଶ ପାଇଁ ଯୋଉ କରିବାକୁ ପଡ଼ିବ ଆମେ ନିଶ୍ଚିତ ଭାବରେ କରିବୁ। ମୋର କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି। ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ସମସ୍ତଙ୍କୁ ପ୍ରଣାମ। ଜଗନ୍ନାଥଙ୍କ ରଥକୁ ଆମେ ସମସ୍ତେ ମିଶିକି ଟାଣିବା। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣି ପାରିବେ ନାହିଁ, ସମସ୍ତଙ୍କୁ ମିଶିକି ଟାଣିବାକୁ ପଡ଼ିବ। ମୋ ସାଙ୍ଗରେ ତିନି ଥର କହିବେ, ଜଗନ୍ନାଥଙ୍କ ନାଁ ନ ନେଲେ ଆମର କଥା ସରୁନାହିଁ। ଜୟ ଜଗନ୍ନାଥ।